ବିଦ୍ୟୁତ ବିଭାଗ ମିଳିତ ମଞ୍ଚ ବିକ୍ଷୋଭ। ଟାଟା ପାୱାରର ଶ୍ରମିକ ମାରଣ ନୀତି ବିରୋଧରେ ତାତିଲେ ଠିକା କର୍ମଚାରୀ। କାର୍ଯ୍ୟାଳୟ ସମ୍ମୁଖରେ କରିଲେ ବିକ୍ଷୋଭ। ଉଦଳା ଟାଟା ପାୱାର ପକ୍ଷରୁ ଠିକା କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଦିଆଯାଇଛି, ଯାହାକୁ ନେଇ ତାତିଛନ୍ତି ଉଦଳା ଟିପିଏନ୍ ଓଡିଏଲ୍ ଅଧୀନରେ କାର୍ଯ୍ୟରତ କର୍ମଚାରୀ। ଉଦଳା ଡିଭିଜନ ଅଧୀନରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଛଟେଇ ପ୍ରକ୍ରିୟା ଓ ଦରମା ପ୍ରଦାନରେ ବିଳମ୍ବକୁ ତୀବ୍ର ବିରୋଧ କରିଛନ୍ତି। ଏହି ଛଟେଇ ପ୍ରକ୍ରିୟା ବନ୍ଦ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ସହିତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କ'ଣ ପାଇଁ ଆଜି?
ମୁଁ ଦେବରାଜ ବେହେରା, ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲୟି ୟୁନିୟନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ଆଜି ଆମେ ଏଇ ଛଟେଇ ଯେଉଁ ଟାଟା ପାୱାର ଯେଉଁ କର୍ମଚାରୀ ଛଟେଇ ନୀତି ଆରମ୍ଭ କରିଛି, ତ ତା ବିରୁଦ୍ଧରେ ଆମେ ପ୍ରତିବାଦ ସଭା କରୁଛୁ। ତ ଆମର ଏଠି 8ଟା ୟୁନିୟନ ଆମେ ମିଶିଛୁ। ତ ଆମର ମେନ୍ ମାନେ ଦାବି ହେଉଛି ଯେ ଶୀଘ୍ର ଛଟେଇ ବନ୍ଦ କରି ଯେଉଁମାନଙ୍କୁ ଛଟେଇ କରିଛି ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଆମର ଦାବି।
କେବଳ ଠିକା କର୍ମଚାରୀଙ୍କୁ ଛଟେଇ କରାହେଇଛି ନା କେମିତି?
କେବଳ ଠିକା କର୍ମଚାରୀମାନଙ୍କୁ ଛଟେଇ କରାଯାଇଛି। ଯେଉଁମାନେ କି ଦିନ ରାତି 24 ଘଣ୍ଟା ପରିଶ୍ରମ କରି ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ସେଇମାନଙ୍କୁ ଆଜି ସେମାନଙ୍କୁ ତାଙ୍କ ପେଟରେ ନାତ ମାରିଛି ଟାଟା ପାୱାର।
ଆପଣ ବିକ୍ଷୋଭ କରୁଛନ୍ତି, ଯଦି ନ ଶୁଣନ୍ତି କ'ଣ କରିବେ?
ଯଦି ଆମର ଏଇ ବିକ୍ଷୋଭକୁ ସେମାନେ ପ୍ରକାଶ ବା ଗ୍ରହଣ ନ କରନ୍ତି, ତମେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ 18 ତାରିଖ ବେଳକୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ଷ୍ଟାର୍ଟ କରିବୁ।
ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।